ଆଜ୍ଞା, ମୁଁ ଗୁରୁ ନିରଞ୍ଜନ ରାଉତ, ଏଇ ଯେଉଁ ନୂପୁର ଅନୁଷ୍ଠାନର ପ୍ରତିଷ୍ଠାତା। 91ରୁ ମୋର ଅନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଚାଲିଛି। ବହୁତ ପିଲା ଏଇ ଅନୁଷ୍ଠାନରେ ନୃତ୍ୟ ଶିକ୍ଷା କରି ଯେ ବେଶ ଭଲ ଭାବରେ ଅଛନ୍ତି ଆଉ ନୃତ୍ୟର ପ୍ରସାର ପ୍ରଚାର ବହୁତ ଭଲ କରୁଛନ୍ତି। ଏ ଅନୁଷ୍ଠାନର ଏଇ ଯେଉଁ ମହ୍ଲାର ଉତ୍ସବ ଆମେ ଆଜିଠାରୁ ପାଳନ କରୁଛୁ, ଏହା 14 ବର୍ଷ 15 ବର୍ଷ ହେଲାଣି ଚାଲିଛି। ମହ୍ଲାର ଉତ୍ସବଟାକୁ ଆମେ ଗୋଟେ ଜାତୀୟ ସ୍ତରରେ, ମହ୍ଲାର ଅର୍ଥ ହେଉଛି ବର୍ଷାକୁ ଆଗମନ କରିବା, ବର୍ଷାକୁ ନିମନ୍ତ୍ରଣ କରିବା। ବର୍ଷା ହେଲେ ସମାଜର ମଙ୍ଗଳ ହୁଏ, ପ୍ରତ୍ୟେକ ପ୍ରାଣୀର ମଙ୍ଗଳ ହୁଏ, ବୃକ୍ଷଲତା ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ସମାଜ ମଙ୍ଗଳ ଅତ୍ୟନ୍ତ ଭାବରେ ହେଇଥାଏ। ସେଥିପାଇଁ ଆମେ ମହ୍ଲାର ମହୋତ୍ସବ ପାଳନ କରୁଛୁ। ଏଇଟା 14 ବର୍ଷ ହେଲାଣି ଚାଲିଛି। ଆପଣମାନେ ଆଜି ସମସ୍ତେ ଆସିଛନ୍ତି। ବହୁତ ପିଲାମାନେ ମଧ୍ୟ ଆଫ୍ଟରନୁନରେ ବହୁତ ପିଲାମାନେ ନୃତ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ, ସେମାନେ ମଧ୍ୟ କରିଛନ୍ତି। ତେଣୁ ଏ ମହ୍ଲାର ମହୋତ୍ସବ ଆଜିକି ଦୀର୍ଘ ଦିନ ଧରି ଚାଲିଛି ଆଉ ମୋର ଇଚ୍ଛା ଆଉ ବହୁତ ଦିନ ଚାଲିବା ପାଇଁ ମୁଁ ଚେଷ୍ଟା କରିବି।
ଏଇ 2 ଦିନିଆ କାର୍ଯ୍ୟକ୍ରମରେ କ'ଣ କ'ଣ ରଖିଛନ୍ତି?
ଆଜି ଅଛି ଓଡ଼ିଶୀ ନୃତ୍ୟର ଏକକ ପରିବେଷଣ, ଡୁଏଟ୍ ଏବଂ ଗ୍ରୁପ୍। ଆଜି ଗୋଟେ ବହୁତ ବଢ଼ିଆ ବିଷୟ କରାଯିବ, ଶକୁନି ବୋଲି, ଶକୁନି ଯେଉଁ ମହାଭାରତର ଚରିତ୍ର ଉପରେ ଏକ ନୃତ୍ୟ ନାଟିକା। ଏବଂ କାଲି ଅଛି, କାଲି ହେଉଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆବିର୍ଭାବର ଲକ୍ଷ୍ୟ କ'ଣ, ତାଙ୍କ ଆବିର୍ଭାବରେ ସମାଜ ମଙ୍ଗଳ କ'ଣ କରାଯାଇଛି, କେତେ ଲୋକ, କେତେ ପ୍ରାଣୀ, କେତେ ଭକ୍ତ, କେତେ ଦିନ ଦୁଃଖୀ ତାଙ୍କ ଆଶୀର୍ବାଦରୁ ହେଇଛି। ତାଙ୍କର ଉଦ୍ଦେଶ୍ୟଟାକୁ ନୃତ୍ୟରେ ପରିବେଷଣ କରିବୁ ଆମେ ନୂପୁର ଅନୁଷ୍ଠାନ ମାଧ୍ୟମରେ। ତାପରେ ଆଉ ଦଳଗତ ନୃତ୍ୟ ଦୁଇଟି ମଧ୍ୟ ପରିବେଷଣ କରାଯିବ। କାଲିର ମହ୍ଲାର ଉତ୍ସବର ମୁଖ୍ୟ ଆକର୍ଷଣ ହେଉଛି ଆମର ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର। ତେଣୁ ଏହାକୁ ଆମ ଅନୁଷ୍ଠାନ ତରଫରୁ ବ୍ୟବସ୍ଥା କରାଯାଇଛି, କାଲି ତାହା ପରିବେଷଣ କରାଯିବ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୋନାଲି ସିଂ। ମୁଁ ଗୁରୁ ନିରଞ୍ଜନ ରାଉତଙ୍କର ବହୁତ ପୁରୁଣା ଓଲ୍ଡ ଷ୍ଟୁଡେଣ୍ଟ।
ମ୍ୟାଡ଼ାମ, କ'ଣ କହିବେ ଓଡ଼ିଶୀ ଆଜି ଆପଣଙ୍କ ଗୁରୁଙ୍କର ପରମ୍ପରା ଆଉ ବାର୍ଷିକ ଉତ୍ସବ କହିପାରିବା ଆମେ, କ'ଣ କହିବେ ଏଇ କାର୍ଯ୍ୟକ୍ରମକୁ ନେଇ ମହ୍ଲାରକୁ?
ମହ୍ଲାର ତ ଆମର ହେଉଛି ସ୍ୱପ୍ନ, କାରଣ ଗୁରୁଜୀଙ୍କ ସ୍ୱପ୍ନ ହେଉଛି ମୋ ପାଇଁ ମୋର ସ୍ୱପ୍ନ। ସେଥିପାଇଁ ମୁଁ ଦୂରରୁ, ମୁଁ ରହୁଛି ଦିଲ୍ଲୀରେ, ବଟ୍ ମୁଁ ସେଇଥିପାଇଁ କେବଳ 2 ଦିନ ପାଇଁ ଆସିଛି। ତ ସେଇଟା ଆମ ପାଇଁ କେତେ ବଡ଼ ସ୍ୱପ୍ନ ହେଇଥିବ ଆପଣ ଜାଣିଥିବେ।
କ'ଣ କହିବେ ଗୁରୁଙ୍କର ଏଇ ଯୋଉ ସଫଳତା, ଆପଣ ଦିଲ୍ଲୀରେ ଯାଇକି ଓଡ଼ିଶୀ ବି ପ୍ରଚାର ପ୍ରସାର କରୁଛନ୍ତି, କ'ଣ କହିବେ ଏଇ ଯୋଉ ଲମ୍ବା ଯାତ୍ରା ବିଷୟରେ?
ଗୁରୁଜୀଙ୍କ ସହିତ ତ ମୋର ସମ୍ପର୍କ ବହୁତ ପୁରୁଣା ସମ୍ପର୍କ, ଆଉ ଦିଲ୍ଲୀରେ ତ ତାଙ୍କୁ କିଏ ନ ଚିହ୍ନିଛି ବୋଲି ମାନେ ନାହିଁ। ଆଉ ତାଙ୍କର ସେଇ ଯେଉଁ ପରିଚୟକୁ ନେଇକି ସମସ୍ତେ ଜାଣିଛନ୍ତି ଯେ ସୋନାଲି ସିଂ ବୋଲି ଜଣେ ଆମ ଓଡ଼ିଶାରୁ ଅଛି, ଆଉ ଯିଏକି ଗୁରୁ ନିରଞ୍ଜନ ରାଉତଙ୍କର ଷ୍ଟୁଡେଣ୍ଟ। ସେଥିପାଇଁ ମୁଁ ବହୁତ ଗର୍ବିତ।
ଆଗକୁ ଓଡ଼ିଶୀକୁ ନେଇ କ'ଣ ଲକ୍ଷ୍ୟ ରଖିବେ ମ୍ୟାଡ଼ାମ?
ଓଡ଼ିଶୀକୁ ନେଇକି ଆକ୍ଚୁଆଲି ମୋର ହଜବେଣ୍ଡ ଆର୍ମିରେ ଅଛନ୍ତି, କର୍ଣ୍ଣଲ ଅଛନ୍ତି। ତ ସେଥିପାଇଁ ମୁଁ ଯେଉଁଠିକି ବି ଯାଏ ସେଠି ନିଶ୍ଚିନ୍ତ ମାନେ ଚାହେଁ ଯେ ଆମ ଓଡ଼ିଆର ଯେଉଁ କଲଚର୍ ଅଛି, ଟ୍ରାଡ଼ିସନ୍ ଅଛି, ଆଉ ସ୍ପେଶାଲି ଆମର ଯେଉଁ ଓଡ଼ିଶୀ ଡାନ୍ସ ଅଛି, ଲୋକ ସେଟାକୁ ଜାଣନ୍ତୁ। ଆଉ ଆକ୍ଚୁଆଲି ସେଇଟା ଯୋଗୁଁ ବି ମୋର ଗୋଟେ ଅଲଗା ପେହଚାନ ସବୁବେଳେ ଥାଏ କି ମାନେ ଜଣେ ଓଡ଼ିଶୀ ଡାନ୍ସର, ଓଡ଼ିଶାର ଜଣେ ଓଡ଼ିଶୀ ଡାନ୍ସର ବୋଲି।
ଆଜି ପ୍ରଥମ ସନ୍ଧ୍ୟାରେ କ'ଣ ମଞ୍ଚସ୍ଥ କରିଥିଲେ?
ହଁ, ଆପଣ ଟିକେ ପ୍ରଥମେ ପରିଚୟ ଟିକେ ଦିଅନ୍ତୁ।
ଜୋରେ ଟିକେ କହିବେ ଲାଉଡଲି।
ନମସ୍କାର, ମୁଁ ଅଶୋକ କୁମାର ଘୋଷାଲ, ନିର୍ଦ୍ଦେଶକ, ନୃତ୍ୟଶାଳା ଅନୁଷ୍ଠାନ, ଭୁବନେଶ୍ୱର ଟଙ୍କପାଣି ରୋଡ଼। ଆଜି ଆମେ ମହ୍ଲାରର ବାର୍ଷିକ ନୃତ୍ୟ ଉତ୍ସବରେ ଆମେ ଭାଗ ନେବା ପାଇଁ ଆସିଛୁ। ନୃତ୍ୟଶାଳା ଅର୍ଗାନାଇଜେସନ୍ ବିଷୟରେ ଆପଣମାନେ ଊଣା ଅଧିକେ ଜାଣିଥିବେ। ଆମେ ଆଜି ଏଇ ମହ୍ଲାର କାର୍ଯ୍ୟକ୍ରମରେ ଶକୁନି ନାମକ ଏକ ନୃତ୍ୟ ନାଟିକା ମଞ୍ଚସ୍ଥ କରିବା ପାଇଁ ଯାଉଛୁ। ଏହାର ସଙ୍ଗୀତ ନିର୍ଦ୍ଦେଶକ ହିମାଂଶୁ ଶେଖର ସ୍ୱାଇଁ, ମର୍ଦ୍ଦଳ ଏବଂ ତବଲାରେ ସହଯୋଗ କରିଛନ୍ତି ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ଅଜୟ କୁମାର ଚୌଧୁରୀ। ଏହା ନୃତ୍ୟ ସଂଯୋଜନା ଏବଂ ପରିକଳ୍ପନା ଏବଂ ରଚନା ମୁଁ ନିଜେ କରିଛି। ଏ କାର୍ଯ୍ୟକ୍ରମ ଶକୁନିଙ୍କର ଜୀବନ ଚରିତ ଉପରେ ଆଧାରିତ ଏବଂ ସେ କିପରି ତାଙ୍କର ନିଜର ପ୍ରତିଶୋଧ ନେଉଛନ୍ତି ତାହା ଉପରେ ପର୍ଯ୍ୟବେସିତ ହେଇଛି। ଆଶା କରୁଛି ଦର୍ଶକଙ୍କୁ ଭଲ ଲାଗିବ।
ଆଜ୍ଞା, ଆପଣଙ୍କୁ ଆଜି ସମ୍ମାନିତ କରାଗଲା, ତା ଉପରେ କ'ଣ କହିବେ?
ଗୁରୁ ନିରଞ୍ଜନ ରାଉତ ବୟୋଜ୍ୟେଷ୍ଠ ଗୁରୁ, ଏବଂ ମୋ ନିଜର ଗୁରୁ, ସେ ଆଦ୍ୟ ଗୁରୁ, ତାଙ୍କୁ ତାଙ୍କ ସମ୍ମାନରେ ସମ୍ମାନିତ ହେବା ଏକ ଆନନ୍ଦଦାୟକ ବିଷୟ। ମୁଁ ଏବଂ କିଛି ନୂତନ ଶିଶୁ କଳାକାର ଏବଂ ସମ୍ମାନିତ ହୋଇଛନ୍ତି, ଯାହା ଅତ୍ୟନ୍ତ ଆମକୁ ଖୁସି ଲାଗିଛି ଏବଂ ଆଗକୁ ଯିବା ପାଇଁ ଏହା ଏକ ଆମକୁ ପ୍ରେରଣା ଦେଉଛି। ଏହା ହିଁ ଆମର ପାଥେୟ କରିବା ଉଚିତ। ଗୁରୁଙ୍କ ପଦରେଣୁ ଆମ ଉପରେ ଯଦି ରହିବ, ଆମେ କିଛି ଉପକୃତ ହେବୁ।